ଓମ୍ ଶାନ୍ତି। ସ୍ରଷ୍ଟାଙ୍କ ସୃଷ୍ଟିରେ ପ୍ରତ୍ୟେକ ସମାନ, ପ୍ରତ୍ୟେକ ଅନନ୍ୟ, କିନ୍ତୁ ବ୍ୟକ୍ତିର କର୍ମ ଆଧାରରେ, ବ୍ୟକ୍ତିର ଭାବନା ଆଧାରରେ ବ୍ୟକ୍ତିର ଶ୍ରେଷ୍ଠତା ବାରି ହେଇପାରେ। ତେବେ ଏ ସମ୍ବନ୍ଧରେ କି ପରମାତ୍ମାଙ୍କର କୃପା ବାସ୍ତବରେ ସମସ୍ତଙ୍କ ଉପରେ ସମାନ ଭାବରେ ଅଛି, କିନ୍ତୁ ସେ କୃପାକୁ ଗ୍ରହଣ କରିବାର କ୍ଷମତାରେ ତାକୁ ଆମେ ଆମ କର୍ତ୍ତବ୍ୟରେ ପ୍ରଦର୍ଶନ କରିପାରିଥାନ୍ତି। ପରମାତ୍ମା ଅନୁଭବ କରିବା ସହ ପରମାତ୍ମା ଶିକ୍ଷା, ପରମାତ୍ମାଙ୍କର ଏ ସୃଷ୍ଟି ପ୍ରତି ଆମର ସମ୍ମାନ ଏବଂ ପ୍ରତ୍ୟେକଙ୍କ ପ୍ରତି ଆମର ଶ୍ରେଷ୍ଠ ଭାବନା ହିଁ ବାସ୍ତବରେ ଆମକୁ ପରମାତ୍ମାଙ୍କର ଯଥାର୍ଥ ଭାବନାକୁ, ପରମାତ୍ମାଙ୍କର ଇଏ ସୃଷ୍ଟିର ପ୍ରତି ଆମ ଭାବନାକୁ ଆମେ ପ୍ରତ୍ୟକ୍ଷ କରିପାରନ୍ତି। ତେବେ ସେ ସମ୍ବନ୍ଧରେ ଆଜି ଗୋଟିଏ ଘଟଣା ଶୁଣିବା। ଜଣେ ସରଳ ଏବଂ ଧାର୍ମିକ ବ୍ୟକ୍ତି ଥିଲେ। ସେ ବହୁତ ପରିଶ୍ରମ କରି ନିଷ୍ଠାପର ଭାବରେ ବହୁତ ବଡ଼ ଗୋଟେ ବଗିଚା ବନେଇଥିଲେ। ସେ ବଗିଚାରୁ ସେ ଯାହା ଉତ୍ପାଦନ କରନ୍ତି, ଭଳିକି ଭଳି ଫଳ ହୁଏ, ଭଳିକି ଭଳି ଫୁଲ ହୁଏ, ସେଥିରେ ହିଁ ସେ ବେଶ ଭଲ ଭାବରେ ତାଙ୍କ ଗୁଜୁରାଣ ମେଣ୍ଟାନ୍ତି, ତାଙ୍କ ପରିବାରକୁ ସେ ଚଳେଇ ଦେଇପାରନ୍ତି। ତାଙ୍କର 3 ଜଣ ପୁଅ ମଧ୍ୟ ଧୀରେ ଧୀରେ ବଡ଼ ହେଇକରି ସେ ବଗିଚାର କାମରେ ତାଙ୍କୁ ଧୀରେ ଧୀରେ ସାହାଯ୍ୟ କରିବାକୁ ଲାଗିଲେ। ଏ ପ୍ରକାର ସୁନ୍ଦର ବଗିଚାକୁ ସେ ପ୍ରତ୍ୟେକ ଦିନ ନିଜେ ଯାଆନ୍ତି, ନିଜେ ବି ପରିଶ୍ରମ କରନ୍ତି। ଗଛ ଲତାକୁ ସେ ନିଜେ ପାଣି ଦିଅନ୍ତି, ତାଙ୍କୁ ଆଉଁସି ଦିଅନ୍ତି। ସ୍ରଷ୍ଟାଙ୍କୁ ସତେ ଯେପରି ସେ ଗଛମାନଙ୍କରେ ଉଜ୍ଜୀବିତ କରିଦେଇଥାନ୍ତି। ଦିନକର କଥା, ସନ୍ଧ୍ୟା ସମୟରେ ସିଏ ଯେତେବେଳେ ବଗିଚାକୁ ଯାଇ ଦେଖନ୍ତି, ପାଣି ଦେବା ସମୟରେ ଦେଖିଲେ ଗୋଟିଏ ଫଳ ଗଛର ଉପରେ ଜଣେ ଲୋକ ବସିକିରି ଡାଳ ଉପରେ ସେ ଫଳ ଖାଇଚାଲିଛି। ଇଏ ଲୋକ ଜଣକ ସେ ନିଜେ ବି ଫଳ ତୋଳୁଥିଲେ, କିନ୍ତୁ ହଠାତ୍ ଇଏ ଗୋଟେ ଅଜଣା ଲୋକ ସିଏ ଆସିକିରି ନିଜେ ଗଛ ଉପରେ ବସିକି ଫଳ ଖାଇବାର ଦେଖିକି ପଚାରିଲେ, କିଏ ସେ ତୁମେ, କେମିତି ଭିତରକୁ ପଶିଲ, କାହାକୁ ପଚାରିକି ପଶିଛ, କ'ଣ ଚୁପଚାପ ବଡ଼ ଆରାମରେ ଫଳ ଖାଉଛ, ଓହ୍ଲାଅ ଓହ୍ଲାଅ ବୋଲି ବାରମ୍ବାର କହିବା ସତ୍ତ୍ୱେ ସେ ଲୋକ ଜଣକ ଉପରେ ବସିଥିଲେ, ଫଳ ଖାଉଥିଲେ, ଜମା ଓହ୍ଲେଇଲେନି। ବରଂ ସେ ଏ ପ୍ରକାର କହିବାକୁ ଲାଗିଲେ, ଇଏ ତମ ଗଛ କୁଆଡ଼ୁ ହେଲା ବା, ଇଏ ତ ସୃଷ୍ଟି ଭଗବାନଙ୍କର, ସ୍ରଷ୍ଟାଙ୍କର, ସ୍ରଷ୍ଟାଙ୍କର ସୃଷ୍ଟି ଏ ଗଛ, ମୁଁ ଭଗବାନଙ୍କ ଗଛରୁ ଫଳ ଖାଉଛି, ମୁଁ କାହିଁକି କାହାକୁ ପଚାରନ୍ତି? ଏ ଲୋକଟା ଯାହାର ଗଛ, ଯାହାର ବଗିଚା, ସେ ଧୀରେ ଧୀରେ ରାଗିବାକୁ ଲାଗିଲା। କହିଲା, ଭଲ କଥା କହୁଛୁ, ଓହ୍ଲଉଛୁ ନା ନାଇଁ ତତେ ଦେଖିନେବି। କିନ୍ତୁ ସେ ଗଛ ଡାଳରେ ବସି ଫଳ ଖାଉଥିବା ଲୋକଟି ଏକଦମ ଅବିଚଳିତ ଭାବରେ ସେଠି ବସିଥାଏ, ଶୁଣୁନଥାଏ। ଓହ୍ଲେଇବାକୁ କହିଲେ ଶୁଣୁନଥାଏ, ଆଉ ଯାହା ପ୍ରଶ୍ନ କଲେ ବି ସେ ଓଲଟା ସୋଲଟା କହିବାରେ ଲାଗିଥାଏ। ଏଥର ଏ ଲୋକଟା ତାଙ୍କ ପୁଅମାନଙ୍କୁ ଡାକିଲେ ଆଉ ଗୋଟେ ଦଉଡ଼ିରେ ତାଙ୍କୁ ଗଛର ଡାଳରେ ବାନ୍ଧି ପକେଇଲେ। ତାପରେ ତଳକୁ ଆଣିକିରି ସେ ଲୋକ ଜୋର ସେ ବାନ୍ଧି ହେଇଥିବା ଲୋକଟିକୁ ବାଡ଼େଇବାକୁ ଲାଗିଲେ। ଏ ସମୟରେ ସେଇ ଯେଉଁ ଅଜଣା ଲୋକଟି ସେ କହି ଚାଲିଥାଏ, ଆରେ ମୋତେ ବାଡ଼ଉଛ କାହିଁକି, ଏତେ ଜୋର କାହିଁ ବାଡ଼ଉଛ, ମୋର ବାଡ଼େଇବା କାରଣ କ'ଣ? ଏ ପ୍ରକାର ବାରମ୍ବାର ପଚାରିବାରେ ସେ ଲୋକ ଜଣକ କହିଲେ, କାରଣ ଜାଣିନୁ କହିକି ଆହୁରି ପିଟୁଥାନ୍ତି। ବାଡ଼ିଟା ଆଣିକି ଏତେ ଦମକସ୍ ପିଟି ଚାଲିଥାନ୍ତି। ସେ ଲୋକ କହିଲା, ମୁଁ ଗୋଟେ ନିରପରାଧୀ ଲୋକକୁ ତମେ ଏତେ ଜୋରେ ବାଡ଼ଉଛ, ତମକୁ କ'ଣ ଭୟ ନାହିଁ? ଭଗବାନଙ୍କୁ ଟିକେ ବି ଡରୁନ ତୁମେ? ସେ ସବୁ ଦେଖୁଛି, ତମକୁ ଦବ ସିଏ, ସିଏ ଯାହା ଦବ ତମେ ସହିପାରିବ ତ? ତାର ଉତ୍ତରରେ ଏ ଭଦ୍ର ବ୍ୟକ୍ତି ଯାହାଙ୍କର ବଗିଚା ଥିଲା, ସେ କହିଲା, ହଁ, ସେ ଭଗବାନଙ୍କର ହିଁ ମୁଁ, ସେ ଭଗବାନ ହିଁ ବାଡ଼ିଟା ଦେଇଛନ୍ତି, ଏ ହାତ ବି ଭଗବାନଙ୍କର, ତେଣୁ ଭଗବାନ ହିଁ ତମକୁ ବାଡ଼ଉଛନ୍ତି। ଏ ପ୍ରକାର କହିବାରୁ ସେ ଲୋକଟି ତାପରେ ଭୁଲ ବୁଝିଲା ଏବଂ କ୍ଷମା ମାଗିଲା। କହିଲା, ଆଉ ଦିନେ ମୁଁ ଏମିତିଆ ଭୁଲ କରିବିନି। ବାସ୍ତବରେ ଭଗବାନଙ୍କର ନାଁ ନେଇକିରି ଯେ ଅଯଥା ଭଗବାନଙ୍କର ନାଁ କହିକିରି ଭୁଲ କାମ କରିଥାଏ, ତାଙ୍କୁ ଦଣ୍ଡ ଦେବା ବି ବାସ୍ତବରେ ଭଗବାନଙ୍କର ନାଁ ନେଇକିରି ଭଗବାନଙ୍କର ଇଶାରାରେ ଦଣ୍ଡ ଦେବା ବି ଆମର ଆବଶ୍ୟକ କର୍ମ। ତେଣୁ ବାସ୍ତବରେ ସ୍ରଷ୍ଟାଙ୍କର ଏତେ ବଡ଼ ସୃଷ୍ଟିରେ ସ୍ରଷ୍ଟାଙ୍କର କରୁଣା ସମସ୍ତଙ୍କ ଉପରେ ଅଛି, କିନ୍ତୁ ସ୍ରଷ୍ଟାଙ୍କର ଭଗବାନଙ୍କର ନାଁକୁ ଅଯଥାରେ ବ୍ୟବହାର ନ କରିକିରି ତାଙ୍କ ସୃଷ୍ଟିକୁ ଯଦି ଆମେ ସମ୍ମାନ ଦେବା, ଏ ସୃଷ୍ଟିର ପ୍ରତ୍ୟେକ ମଣିଷଙ୍କୁ ସମ୍ମାନ ଦେବା, ତେବେ ପରମାତ୍ମାଙ୍କର ନାଁ ନେବା କଥା ଯଥାର୍ଥ ହେଇପାରିବ। ଓମ୍ ଶାନ୍ତି।